ମହାନଦୀରେ ଭାସିଗଲା କାର। ଜଗତସିଂହପୁର ଜିଲ୍ଲାର ରାହାମା ଖୁସାଲପୁର ଗଲିପୋଲ ନିକଟରେ କାର ଭାସି ଯାଇଛି ଏବଂ କାର ଭାସିଯିବାରୁ ଯୁବକ ଜଣକ ଗଛରେ ଚଢି ଯାଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜଗତସିଂହପୁର ଜିଲ୍ଲାର ରାହାମା ଖୁସାଲପୁର ଗଲିପୋଲ ନିକଟରେ କାର ଭାସି ଯାଇଥିଲା। କାରରେ ଜଣେ ଯୁବକ ଥିଲେ। କାର ଭାସିଯିବାରୁ ହଠାତ୍ ଯୁବକ ଜଣକ ପାଖ ଗଛରେ ଚଢି ଯାଇଥିଲେ। ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ମହାନଦୀରେ ଭାସିଗଲା କାର। ଜଗତସିଂହପୁର ରାହାମାରେ ଅଘଟଣ ସାମ୍ନାକୁ ଆସିଛି। ରାହାମା ଖୁସାଲପୁର ଗଲିପୋଲ ପାଖରେ କାରଟି ଭାସି ଯାଇଥିଲା। କାର ଭାସିଯିବାରୁ ଯୁବକ ଜଣକ ଗଛରେ ଚଢି ଯାଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଚେଷ୍ଟା ଜାରି ରହିଛି ବର୍ତ୍ତମାନ କେମିତି କଣ ଉଦ୍ଧାର କାର୍ଯ୍ୟ କରାଯାଇ ପାରିବ। ରାହାମା ଖୁସାଲପୁର ଗଲିପୋଲ ପାଖରେ କାରଟି ଭାସି ଯାଇଥିଲା ଏବଂ କାର ଭାସିଯିବାରୁ ଯୁବକ ଜଣକ ଗଛରେ ଚଢି ଯାଇଥିଲେ। ହଠାତ୍ ଗୋଟେ ଅଘଟଣ ସାମ୍ନାକୁ ଆସିଛି ଜଗତସିଂହପୁର ରାହାମାରେ, ଯେଉଁଠାରେ କି ଆପଣ ଦୃଶ୍ୟ ଦେଖିପାରୁଛନ୍ତି କାରଟି ବର୍ତ୍ତମାନ ପାଣି ଭିତରେ ହିଁ ଫସି ରହିଛି ଏବଂ ଯୁବକ ଜଣକ କାର ଉପରେ କୌଣସି ଉପାୟ ନ ପାଇ ବସି ରହିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ତାଙ୍କୁ କିପରି ଉଦ୍ଧାର କରାଯାଇ ପାରିବ ବର୍ତ୍ତମାନ ସେ ନେଇ ପ୍ରୟାସ ଜାରି ରହିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହଠାତ୍ ଗଲିପୋଲ ପାଖରେ, ରାହାମା ଖୁସାଲପୁର ଗଲିପୋଲ ପାଖରେ କାର ଭାସି ଯାଇଥିଲା ଏବଂ ଏନେଇକି ଅଧିକ ଆଲୋଚନା କରିବା ସହଯୋଗୀ ସରୋଜ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ସରୋଜ, କେମିତି କଣ ଘଟିଲା ଏ ଘଟଣା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଠାରେ କି ହୀରାକୁଦର ଯୋଉ 26ଟି ଗେଟ୍ ଖୋଲା ହେଇଥିଲା, ସେଇ 26ଟି ଗେଟ୍ ଖୋଲିବା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଯେହେତୁ ହରିପୁର ଗାଁକୁ ଏକ ମାସର ରାସ୍ତା ବନ୍ଦ ହେଇଗଲା, ତେଣୁ ଯିବା ଆସିବା କରିବା ପାଇଁ କି ବାଟ ନଥିଲା। ତେଣୁ ସେଇ ସମୟରେ ପୋଲ ଯୋଉ ରହିଛି, ଖୋସାଲପୁର ପୋଲ ରହିଛି, ଯୋଉ ବଡ ପୋଲ, ତା ତଳ ଦେଇକିରି ସେ ଆସୁଥିଲେ ସେଇ କାର ଜଣ ଡ୍ରାଇଭର ଏବଂ ତା ସାଙ୍ଗରେ ଅନ୍ୟ ଜଣେ ଥିବା ମଧ୍ୟ ବର୍ତ୍ତମାନ ଯାହା ସୂଚନା ମିଳୁଛି। ପାଖାପାଖି ଆମେ ଯଦି ଦେଖିବା, ସେଇ ପୋଲ ତଳେ ପାଖାପାଖି 3 ଫୁଟରୁ 4 ଫୁଟ ଉଚ୍ଚର ପାଣି ଥିବା ନେଇକି ବର୍ତ୍ତମାନ ଯାହା ସୂଚନା ମିଳିଛି। କିନ୍ତୁ ସେଇ ସମୟରେ ହଠାତ୍ ଗାଡି କାରଟି ଯେତେବେଳେ ସେଇ ପାଣି ଭିତରେ ପଶିଥିଲା, ପାଣି ହଠାତ୍ ବଢିଗଲା ଫଳରେ କାରଟି ଭାସି ଯାଇଥିଲା, ଯାହା ଫଳରେ କି ଅଟକେଇ ପାରିନଥିଲେ। କିଛି ସମୟ ପରେ, ପ୍ରାୟ 1 ଘଣ୍ଟା ହେଇଗଲାଣି, ବର୍ତ୍ତମାନ କାରଟି ଭାସି ଯାଇକି ଗୋଟେ ଗଛ ପାଖରେ ଲାଗିଛି ଏବଂ ଓଡ୍ରାଫ ଟିମକୁ ବର୍ତ୍ତମାନ ଖବର ଦିଆଯାଇଛି, ଅଗ୍ନିଶମ ବାହିନୀ ମଧ୍ୟ ଖବର ଦିଆଯାଇଛି, ସେଠାରେ ବର୍ତ୍ତମାନ ପହଞ୍ଚୁଛନ୍ତି।
ଆଚ୍ଛା, ଜଣେ ଅଛନ୍ତି ସରୋଜ, ଜଣେ ହିଁ ଅଛନ୍ତି?
ଦେଖନ୍ତୁ, ଦୁଇ ଜଣ ଥିବା ନେଇକି ଯାହା ପ୍ରଥମରୁ ଆମେ ଖବର ପାଇଥିଲୁ, କିନ୍ତୁ ଜଣେ ଯୋଉ ଭାବରେ କାରରୁ ବାହାରି ଆସି ଗାଡି ଉପରେ ବସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଜୀବନ ରକ୍ଷା କରିବା ଜରୁରୀ। ତେଣୁ ଆମେ ଭାବୁଛୁ ଜଣେ ଅଛନ୍ତି ବୋଲି, କିନ୍ତୁ ଯଦି ଆଉ ଜଣେ ଥାନ୍ତେ, ସେ ନିଶ୍ଚିତ କାରରୁ ବାହାରକୁ ଆସି ପାରିଥାନ୍ତେ। ତେଣୁ ବର୍ତ୍ତମାନ ପୁରା ସ୍ପଷ୍ଟ ଜଣା ପଡିନି ଜଣେ ଅଛନ୍ତି କି ଦୁଇ ଜଣ ଅଛନ୍ତି। ତେଣୁ ବର୍ତ୍ତମାନ ଓଡ୍ରାଫ ଟିମ୍ ସେଠାକୁ ଯିବା ପାଇଁ ଉଦ୍ୟମ ଆରମ୍ଭ କରିକି ପହଞ୍ଚିଲା ପରେ ହୁଏତ ସ୍ପଷ୍ଟ ଜଣା ପଡିବ ଯେ କେତେ ଜଣ କାରରେ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ। ସେଥିପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ
କିନ୍ତୁ ଦୃଶ୍ୟ ଦେଖିଲା ପରେ ସରୋଜ, ଯାହା ଅନୁମାନ ହଉଛି, ଏତେ ପାଣି ଭିତରେ ଯେମିତି ଭାବରେ କାରଟି ଫସି ରହିଛି, ଯଦି ଖସିଗଲା ତାହେଲେ ହୁଏତ ସେ ଯୁବକଙ୍କୁ ଉଦ୍ଧାର କରିବା ଗୋଟେ କାଠିକର ପାଠ ହୋଇପାରେ ଓଡ୍ରାଫ ଟିମ୍ କ୍ଷେତ୍ରରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜ, କିଭଳି ଭାବରେ ସେ ଲୋକଙ୍କୁ ରେସ୍କ୍ୟୁ କରିବେ। ଏବଂ ଆମେ ଯାହା ଖବର ନେଉଛୁ, ବର୍ତ୍ତମାନ ପୋଲ ଉପରେ ମଧ୍ୟ ଶତାଧିକ ଲୋକ ବର୍ତ୍ତମାନ ଛିଡା ହେଇକି ଦେଖୁଛନ୍ତି ସେଇ ଦୃଶ୍ୟକୁ ଏବଂ କିଛି ସମୟ ତଳର ଘଟଣା
ବିଲକୁଲ, ସରୋଜ, ବିଲକୁଲ। ଆମେ ଦର୍ଶକଙ୍କୁ ଟିକେ ସୂଚନା ଦେଇଦେବା, ଜଗତସିଂହପୁର ରାହାମାରେ ଅଘଟଣ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ ଲଗାତାର ଏବଂ ଯେମିତି ଭାବରେ କାରଟି ବର୍ତ୍ତମାନ ପାଣି ଭିତରେ ଫସି ରହିଛି, କାରଟି ଯେମିତି ଅବସ୍ଥାରେ ଅଛି, ଯୁବକ ଜଣକ କୌଣସି ଉପାୟ ନ ପାଇ କାର ଉପରେ ବସି ରହିଛନ୍ତି। ତାକୁ ଉଦ୍ଧାର କରିବା ପାଇଁ ଟିମ୍ ବର୍ତ୍ତମାନ ଚେଷ୍ଟା କରୁଛି, ଓଡ୍ରାଫ ଟିମ୍ ବର୍ତ୍ତମାନ ଚେଷ୍ଟା କରୁଛି ତାଙ୍କ ପାଖରେ ପହଞ୍ଚିବାକୁ, ତାଙ୍କୁ ଉଦ୍ଧାର କରିବାକୁ। କିନ୍ତୁ ମହାନଦୀରେ ଯେତେବେଳେ ପାଣି ବଢିଛି, ସେ ହଠାତ୍ ପାଣି ଆସିଯାଇଥିଲା ବୋଲି କୁହାଯାଉଛି, ଯାହାଫଳରେ ସିଏ ଖସି ଯାଇଥିଲେ, ତାଙ୍କ କାର ସହ ଭାସି ଯାଇଥିଲା ଏବଂ ଗୋଟିଏ ଗଛ ପାଖରେ ତାହା ଅଟକି ରହିଥିଲା। ତେବେ ସରୋଜ, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାରେ ଆସିବ, ଯେମିତି ହେଲେ ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି କି ଯେତେବେଳେ ପୋଲ ଥିଲା, ପୋଲକୁ ଛାଡିକି କଣ ପାଇଁ ସେ ସାଇଡ କିମ୍ବା ତଳ ରାସ୍ତାରେ ଯାଉଥିଲେ ଯୁବକ ଜଣକ? ଅଛି, ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ରାହାମା ଖୁସାଲପୁର ଗଲିପୋଲ ପାଖରେ କାରଟି ଭାସି ଯାଇଛି ଏବଂ କାର ଭାସିଯିବାରୁ ଯୁବକ ଜଣକ ହଠାତ୍ କାର କୌଣସି ଉପାୟ ନ ପାଇ ପାଖ ଗଛକୁ ଧରି ରହିଯାଇଥିଲେ। କିନ୍ତୁ କାରଟି ଯେତେବେଳେ ଭାସି ଯାଇ ଗୋଟେ ଗଛ ପାଖରେ ଅଟକି ଯାଇଛି, କାର ଦେଖୁଛନ୍ତି ଆପଣ ସେ ଦୃଶ୍ୟ, ଅଧାରୁ ଅଧିକ ବହୁତ ମାତ୍ରାରେ ପାଖାପାଖି 90% କାର ବୁଡି ଯାଇଛି ଏବଂ ବାକି ଯେଉଁ 10% ଦିଶୁଛି ତା ଉପରେ ସେ ଯୁବକ ଜଣକ ବସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ଓଡ୍ରାଫ ଟିମ୍ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହୋଇପାରେ।
କାହିଁକିନା ପାଣି ବଢୁଛି। ଅଧିକ ଆଲୋଚନା କରିବା। ସରୋଜ ଆମ ସହିତ ଲଗାତାର ଫୋନ ଲାଇନରେ ଅଛନ୍ତି। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ପୋଲ ଥିଲା ଖୁସାଲପୁର ପାଖରେ, ଯଦି ପୋଲ ଥିଲା, ଯୁବକ ଜଣକ ତାଙ୍କ ଗାଡିକୁ ପୋଲ ଉପରେ ନ ନେଇ ତଳ ବାଟେ କଣ ପାଇଁ ଗଲେ?
ହଁ, ନିଶ୍ଚିତ ଆମେ କହିବା ଇଏ ପୋଲ ତାଙ୍କ ଗାଁକୁ ସଂଯୁକ୍ତ ନୁହଁ। ଏ ପୋଲ ହଉଛି ଖୋସାଲପୁର ଗାଁକୁ ଯିବା ପାଇଁ ମହାନଦୀର ବ୍ରିଜ। କିନ୍ତୁ ଯୋଉ ଗାଁର ଏଇ ଅଘଟଣ ଘଟିଛି, ସେଇ ଗାଁ ହଉଛି ଆମର ଯୋଉ ହରିପୁର ଗାଁ ବୋଲି ଯୋଉ କହୁଛନ୍ତି, ସେ ହରିପୁର ଗାଁର ଇଏ ହଉଛି ସେଇ ଯୁବକ ଯିଏ ଗାଡି ନେଇକି ଆସୁଥିଲେ। କିନ୍ତୁ ସେମାନେ ତାଙ୍କର ଗାଁକୁ ଯିବା ପାଇଁ ପୋଲ ତଳ ବାଟେ ଗଳିକି ବି ଯାଆନ୍ତି। କେବଳ ବର୍ଷା ଦିନେ ତାଙ୍କୁ ଯିବା ଆସିବା କରିବା ଅସୁବିଧା ହୁଏ। ପୋଲ ପାଖରୁ ମଧ୍ୟ ସିଢି ନିର୍ମାଣ କରାଯାଏ, ସେମାନେ ଯିବା ଆସିବା କରନ୍ତି। ସାଧାରଣତଃ ଏଇ ସମୟରେ ଯେତେବେଳେ ବନ୍ୟା ପାଣି ସେଇ ଗାଁ, ଯେହେତୁ ସେଟା ମାନେ ମହାନଦୀ ଭିତରେ ସେଇ ଗାଁଟା, ତେଣୁ ବନ୍ୟା ପାଣି ଆସିଲେ ହିଁ ସେ ଗାଁରେ ଆମେ ପ୍ରତିବର୍ଷ ସେ ସମୟରେ ଦେଖିଛୁ ଲୋକମାନେ ବାହାରକୁ କେମିତି ଆସନ୍ତି ଏବଂ ସିଢି ଲାଗିଥାଏ, ଉପରକୁ ଚଢିକି ଆସନ୍ତି, ନହେଲେ ନଦୀ ବନ୍ଧରେ ଆଶ୍ରୟ ନିଅନ୍ତି। କିନ୍ତୁ ଯେହେତୁ ହୀରାକୁଦର 26ଟି ଗେଟ୍ ଖୋଲିଲା, ସେଇ ଗେଟ୍ ଖୋଲିବା ଦ୍ୱାରା ପାଣି ଗତକାଲି ନରାଜରେ ପହଞ୍ଚିଲା ଏବଂ ଆଜି ମହାନଦୀରେ ସେଇ ଜଳ ପ୍ରବାହିତ ହେବା ଫଳରେ ହଠାତ୍ ପାଣି ବଢିଗଲା। ଯାହା ଆମେ ସୂଚନା ନଉଥିଲୁ କି ପାଖାପାଖି
ନିହାତି ଅଭାବନୀୟ ଦୃଶ୍ୟ ବର୍ତ୍ତମାନ। ବିଲକୁଲ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି, ଯୁବକ ଜଣକ ଯେମିତି ଅବସ୍ଥାରେ ବସି ରହିଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଯଦି ପାଣିର ସ୍ରୋତ ଅଧିକ ସାମ୍ନାକୁ ଆସିଲା କିମ୍ବା ପାଣି ବଢିଲା, ତାହେଲେ ହୁଏତ ଯୁବକଙ୍କୁ ଉଦ୍ଧାର କରିବା ଟିକେ ଚ୍ୟାଲେଞ୍ଜ ରହିପାରେ ଓଡ୍ରାଫ ଟିମ୍ ତରଫରୁ। କିନ୍ତୁ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଲଗାତାର ଦେଖୁଛନ୍ତି, ଅଗ୍ନିଶମ କର୍ମଚାରୀଙ୍କ ତରଫରୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି କରାଯାଇଛି। ଲୋକକୁ କେମିତି ସୁରକ୍ଷିତ ଭାବରେ ସେ ଯୁବକଙ୍କୁ ସେଠୁ ଉଦ୍ଧାର କରିହେବ, ତାହା ପ୍ରାଥମିକତା ରହୁଛି। ଗାଡ଼ିର ଦୃଶ୍ୟକୁ ଦେଖନ୍ତୁ ଆପଣ, ଗାଡ଼ି 90ରୁ 95 ଭାଗ ବୁଡ଼ି ଯାଇଛି। ଗାଡ଼ିର ଯେତିକି ଅଂଶ ଦିଶୁଛି ତାହା ବି ବିପଦ ସଂକୁଳ ଅବସ୍ଥାରେ ଅଛି। ଗାଡ଼ି ଗୋଟିଏ ଆଡ଼କୁ ଢଳିକି ରହିଲା ଭଳିଆ ରହିଛି। ଗୋଟେ ଗଛର ଭରସାରେ ବର୍ତ୍ତମାନ ଗାଡ଼ିଟି ରହିଛି। ତା ଉପରେ ଯୋଉ ଯୁବକ ଜଣକ ଅଛନ୍ତି, ପ୍ରାଣ ବିକଳରେ ଉପରକୁ ଚଢି ଯାଇଛନ୍ତି, କିନ୍ତୁ ସେଠୁ ବାହାରିକି ଆସିବା ତାଙ୍କ ପାଇଁ କଷ୍ଟକର। ସେଠାରେ ପହଞ୍ଚିବା ପାଇଁ ଓଡ୍ରାଫ ଟିମ୍ ବର୍ତ୍ତମାନ ପ୍ରୟାସ କରୁଛି। ରାହାମା ଖୋସାଲପୁର ଗଲି ପୋଲ ପାଖରେ ଏଇ କାରଟି ଭାସି ଯାଇଥିଲା। ହଠାତ୍ ପାଣି ବଢି ଯାଇଥିଲା। ଯୋଉ ଗେଟ୍ ଗୁଡ଼ିଏ ଖୋଲା ଯାଇଥିଲା ହୀରାକୁଦରେ, ତା ପରବର୍ତ୍ତୀ ସମୟରେ ମହାନଦୀରେ ପାଣି ଆସିଥିଲା। ହଠାତ୍ ପାଣି ବଢି ଯାଇଥିଲା। ଯୁବକ ଜଣକ ତଳ ବାଟରେ ଯାଉଥିଲେ ନିଜ ଅଞ୍ଚଳକୁ ଏବଂ ସେ ସ୍ଥାନରେ ହଠାତ୍ ପାଣି ବଢିଯିବାରୁ କାରଟି ଭାସିବା ଆରମ୍ଭ କରିଥିଲା ଏବଂ କାର ଗୋଟେ ଗଛ ପାଖରେ ଅଟକି ଯାଇଛି। ବର୍ତ୍ତମାନ କାରର ଅଧାରୁ ଅଧିକ ଅଂଶ ପାଣି ଭିତରେ ବୁଡି ହୋଇ ରହିଛି। ତା ଉପରେ ବସିଛନ୍ତି ଯୁବକ ଜଣକ, ଚେଷ୍ଟା ଜାରି ରଖିଛନ୍ତି କିପରି ତାଙ୍କୁ ସହାୟତା କରାଯାଇ ପାରିବ। ଏ ନେଇକି ଆମ ସହଯୋଗୀ ବର୍ତ୍ତମାନ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ସତ୍ୟ, ଆମେ ଦୃଶ୍ୟ ଦେଖୁଛେ, ଦୃଶ୍ୟ ଦେଖି ତ ଭୟ ଲାଗୁଛି, କାହିଁକିନା କାରର 95 ଭାଗ ବୁଡିକି ରହିଛି।
ହଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯୋଉ ବନ୍ୟା ପାଣି ଆସିଛି, ହୀରାକୁଦରୁ ଯୋଉ ପାଣି ଛଡା ଯାଇଛି, ସେ ପାଣିଟା ବର୍ତ୍ତମାନ ତଳମୁଣ୍ଡରେ ପହଞ୍ଚିବା ଆରମ୍ଭ କରିଛି। ଆଉ ସେଇ ପାଣି ବଢିଛି, ସେଇ ଯୋଉ ଗାଁଟି ରହିଛି, ଯୋଉ ଗାଁ ହରିଶପୁର ବୋଲି କହୁଛନ୍ତି, ସେଇଟା ସେ ରାହାମା ପଟ, ରାହାମା ବଜାର ଯୋଉ ସେଇ ପାଖକୁ ଲାଗିଛି। ଆଉ ଏ ଗାଁଟା ପୁରା ମହାନଦୀ ଭିତରେ ରହିଛି କହିଲେ ଚଳିବ। ଆଉ ଗତ ଯୋଉ ଥର ଯୋଉ ବନ୍ୟା ପାଣି ଆସିଥିଲା, ସେଇ ସମୟରେ ସେଇଠି ଘାଇ ହେଇଥିଲା। ସେଇ ଗାଁ ପାଖରେ, ଗାଁ ମୁଣ୍ଡରେ ହିଁ ଘାଇ ହେଇଥିଲା। ଆଉ ଏଇ ଯୋଉ ପାଣି ବଢିଛି।